Welcome to my YouTube channel. ମୁଁ ଏଠି ବସିଛି ଆଉ ପ୍ରବଳ ବର୍ଷା ହେଉଛି। ମୁଁ ଏଠି ବସିକି କାହ୍ନାକୁ ଜଗିଛି, ତାର ସ୍କୁଲ ଆସିବା ଟାଇମ୍ ହେଇଗଲାଣି। 12ଟା 10-15 ହେଇଛି ଏବେ। ଆଉ ଖୁସି ମାମା ବି ଯାଇଛନ୍ତି ଆଉ ବର୍ଷା ହେଉଛି, ସେଥିପାଇଁ ତା ବାବା ଗାଡ଼ି ନେଇକିନା ଯାଇଛନ୍ତି ନେଇକି ଆସିବା ପାଇଁ। ମୁଁ ଟିକେ ଜଗିକି ବସିଛି। ଆଉ ରୋଷେଇବାସ ସରିଗଲାଣି, କାମ ବି ମାନେ ଯେଉଁ କାମ ଥିଲା ସବୁ ଶେଷ। ଆଉ ସେ କାହ୍ନା ଆସିଲେ ତାକୁ ଗାଧୋଇ ପାଧେଇ ଖାଇବା ପିଇବା କରିବା, ଏସବୁ କାମ ଅଛି। ଆଉ ଯେହେତୁ ଆଜି ଗୁରୁବାର, ଆଉ ବେଶୀ କିଛି କାମ ନାହିଁ। ଯାହା କାମ ଥିଲା ସବୁ ସକାଳୁ ମୁଁ ସାରି ଦେଇଛି, ଆଉ ବିଶେଷ କାମ ନାହିଁ କିଛି। ଆଉ ଏଠି ବସିଛି ତାକୁ ଜଗିକି, ଯେହେତୁ ଗେଟ୍ଟା ଖୋଲିବାକୁ ପଡ଼ିବ, ଗାଡ଼ି ଆସିବ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଠିକ୍ ଭାବରେ ଭିଡ଼ିଓ କରିପାରୁନି, କାହିଁକିନା
ବର୍ଷା ଏତେ ଜୋର ହେଉଛି ଯେ ଏତେ ଜୋର ଆବାଜ ହେଉଛି। ମୁଁ ସେଥିପାଇଁ ଯାହା କହିଥିଲି ସେଇଟା ମୁଁ ଭଏସ୍ ରେକର୍ଡ଼ିଂ କରୁଛି ଆଉ ଥରେ। ଆଉ ଏତେ ଜୋର ଆବାଜ ହେଲା ଯେ କିଛି ଯାହା ଭିଡ଼ିଓରେ କହିଥିଲି କିଛି ବି ଶୁଭାଗଲାନି। ସେଥିପାଇଁ ମୁଁ ଟୋଟାଲି ବନ୍ଦ କରିଦେଲି ସେଇଟା, ଆଉ ଥରେ ଭଏସ୍ ରେକର୍ଡ଼ିଂ କଲି। ଆଉ ମାସେ ଦେଢ଼ ମାସ ହେଲାଣି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଉ ଜମାରୁ ବି ଟିକେ ହେଲେ ବି ମାନେ କେଉଁ ଦିନେ ବର୍ଷା ନାହିଁ ବୋଲି କହିହେବନି, ସବୁଦିନ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଏତେ ଗରମ ହେଉଛି, ମାନେ ବିରକ୍ତ ଲାଗୁଛି ଭାରି। ଯାହା ହଉ, ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, କାହ୍ନା ଆସି ସାରିଲାଣି ଆଉ ଖୁସି ମାମା ବି ଯାଇଥିଲେ, ଆସି ସାରିଲେଣି। କାହ୍ନା କପଡ଼ା ପତ୍ର ଚେଞ୍ଜ କରିକି ଆଗେ ଯିବ ଗାଧେଇବ, ଆଉ ସେ କପଡ଼ା ପତ୍ର ଚେଞ୍ଜ କରିନଉ। ତାପରେ ଏଠି ଦେଖନ୍ତୁ ଆମ ଗଛର ସପୁରୀ ପଣସ, ଆଉ ଏଇଟା କଟା ହେଇକି ଆସିଛି, ପୁରା ଗଛ ପାଚିଲା ଏଇଟା। ଆଉ ଏଥର ବେଶୀ ବିଶେଷ ହେଇନଥିଲା, ଆଉ ଗୋଟେ ଦୁଇଟା ହେଇଥିଲା, ଫାଷ୍ଟ କାଟି ଆଣିଥିଲେ, ଏଇଟା ରହିଯାଇଥିଲା ଲୁଚିକିନା, ଆଉ ଏଇଟା କାଟିକି ଆଣିଥିଲେ। ଆଉ ଏଇଟା ଖିଆ ହେଇନି, ଏଇଟା ଠାକୁର ପାଖରେ ଭୋଗ ହେବ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି। ଆଉ ଏଇଠି ଦେଖନ୍ତୁ, ଭାତ, ମୋ ଭାତ ହେଇଛି। ଆଉ ଭାବିଥିଲି ଆଜି ରୁଟି ବନେଇବା ପାଇଁ, କିନ୍ତୁ ଭାବିଲି ଭାତ ବନେଇନି, ଯେହେତୁ ଶାଗ ଭାଜିଛି ନା, ଶାଗ ଭଜାଟା ଭାତରେ ଖାଇବା ବହୁତ ଭଲ ଲାଗେ। ଆଉ ଏଠି ସୁଜୁନା ଶାଗ ଆଳୁ ଦେଇକି ଭାଜିଛି। ଆଉ ଏଠି ଚଣା ପନିର ବନେଇଛି, ମସଲା ବନେଇଛି। ଆଉ ଡାଲି ବନେଇକିନା ଫ୍ରିଜରେ ରଖିଦେଇଥିଲି, ଡାଲିଟା ଅଛି। ଆଉ ଏତିକିରେ ଆଜି ଆଡ଼ଜଷ୍ଟମେଣ୍ଟ ହେଇଯିବ। ଆଉ ଏଠି ଦେଖନ୍ତୁ, ଖୁସି ମାମା ତାର ଲଲିପପ୍ ବହୁତ ପ୍ରିୟ, ଆଉ ସେଥିପାଇଁ ତା ବାବା ସାଙ୍ଗରେ ଯାଇଥିଲା କାହ୍ନାକୁ ଆଣିବାକୁ। ଆଉ ସେ ତା ବାବା କିଣି ଦେଇଥିଲେ ଲଲିପପ୍, ଦେ ତାର ଚୋପାଟା ଛଡ଼େଇ ଦେଲେ ସେ ଖାଇବ। ଆଉ ତାକୁ ଲଲିପପ୍, ଚକୋଲେଟ୍ ଭିତରେ ଲଲିପପ୍ ତାକୁ ଟିକେ ପସନ୍ଦ, ନହେଲେ ଆଉ ଯେକୌଣସି ଚକୋଲେଟ୍ ଦେଲେ ସେ ଏତେ ବିଶେଷ ଖାଏନି, ତାର ମିଠାଟା ଏତେ ପସନ୍ଦ ନୁହେଁ। ଆଉ ସେଥିପାଇଁ ତା ବାବା ପ୍ରାୟ ଟାଇମ୍ ତାକୁ ଲଲିପପ୍ ହିଁ କିଣିକି ଦିଅନ୍ତି। ଆଉ ଏନି ଟାଇମ୍ ତ ଚକୋଲେଟ୍ ଫ୍ରିଜରେ ଥାଏ, କିନ୍ତୁ ତାର ସେସବୁ ଚକୋଲେଟ୍ ପସନ୍ଦ ନୁହେଁ। ଆଉ ଏଠି ଦେଖନ୍ତୁ, ଖାଇବା ପିଇବା ସରି ସାରିଲାଣି। ଆଉ କାହ୍ନା ଆଜି ବେଣୁସୁ ଟ୍ୟୁସନ୍ ଯାଉଛି, ଯେହେତୁ ଆସିଲେ ସେ ଟିକେ ଯିବ ଡକ୍ଟର କତିକି। ଆଉ ଏଠି ଖୁସି ମାମା ଶୋଇଛନ୍ତି, ଆଉ ତା ବାବା ଯେହେତୁ ଘରେ ଥିଲେ, ଆଉ ନେଇକି ତାକୁ ଛାଡ଼ିବାକୁ ଗଲେ। ଆଉ ମୁଁ ଏବେ ଟିକେ ଖୁସି ମାମାକୁ ନଜର ଦିଏ, କାହିଁକିନା ସେ ଉଠିବ ଯଦି ନା ଏତେ ଜୋର ପାଟି କରିବ ଯେ ମାନେ କହିବାର ନାହିଁ। ଦେଖିବ କେହି ନାହାନ୍ତି ନା, ଚିଲେଇବ ପୁରା। ଆଉ ଏଠି ଦେଖ, ଚାଲନ୍ତୁ ଦେଖିବା ଖୁସି ମାମା ଶୋଇଛନ୍ତି, ଉଠିଲେଣି। ଆଉ ଏଠି ମହାରାଣୀ ଆମର ଶୋଇଛନ୍ତି ପୁରା।
କାହ୍ନା ତାର ଖାଇ ପିଇ ଦେଇକି ଟ୍ୟୁସନ୍ ପଳେଇଲାଣି। ଆଉ ଏଠି ଖୁସି ମାମା ଶୋଇଛନ୍ତି। ଆଉ ତାର ଟ୍ୟୁସନ୍ ଟାଇମ୍ 4ଟା, କିନ୍ତୁ ସେ ଆଜି ବେଣୁଷ ଟିକେ ପଳେଇଲା, ଯେହେତୁ ଆସିଲେ ସେ ଯିବ ଡକ୍ଟର କତିକି ତା ଦାନ୍ତଟା ଦେଖିବା ପାଇଁ। ତାକୁ କହିଲି ବେଣୁଷ ପଳା, ତୁ ବେଣୁଷ ପଳେଇ ଆସିବୁ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ବାଏ।